ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଭାରତୀୟ ଜନତା ପାର୍ଟିର 2024ର କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କରିଥିବାରୁ ମୁଁ କୁସୁମ ଟେଟେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ନଡ୍ଡାଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଅମିତ ଶାହଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ଯିଏକି MP ମହୋଦୟ ଇଲେକ୍ସନ କମିଟିରେ ଥିଲେ, ଅଛନ୍ତି ଏବଂ ସେ ତାଙ୍କୁ ମଧ୍ୟ, ଜୁଏଲ ଓରାମଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କର ଯାହା ବିଶ୍ୱାସ କରିଛନ୍ତି ମୋତେ, ତାହା ନିଶ୍ଚୟ ତାଙ୍କର ବିଶ୍ୱାସ ଆସ୍ଥାଭାଜନ ହୋଇପାରିବି ବୋଲି ମୁଁ ଭାବିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି ଯେ ନିଶ୍ଚୟ ମୁଁ ସୁନ୍ଦରଗଡ଼ବାସୀଙ୍କର ସେବିକା ହେଇକି ତାଙ୍କୁ ନିଶ୍ଚୟ ଉପହାର ଦେବି ଏବଂ ଏଥର ନିଶ୍ଚୟ ଆମର ଓଡ଼ିଶାରେ ମୋଦି ସରକାର ନିଶ୍ଚୟ ହେବ ଏବଂ ମୋଦି ଗ୍ୟାରେଣ୍ଟି ନିଶ୍ଚୟ କାମ ଦେବ। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ଜୁହାର।